ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ ଶୁଭାରମ୍ଭ। ଏଠାରେ ମହାସମାରୋହରେ ଆୟୋଜିତ ହୋଇଛି ସାଇବର ସୁରକ୍ଷା ସଚେତନତା। ଏନେଇ ସାରା ରାଜ୍ୟ ପରିକ୍ରମା କରୁଥିବା ସଚେତନ ରଥ ସହ ସାଇବର ସୁରକ୍ଷା ଅଭିଯାନର ବାର୍ତ୍ତା ବହନ କରୁଥିବା ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛି ଜିଲ୍ଲା ପୋଲିସ ପ୍ରଶାସନ। ପାରଳାଖେମୁଣ୍ଡି ସହରର ଗୁଣ୍ଡିଚାବାଡ଼ି ପଡ଼ିଆରେ ଏନେଇ ଆୟୋଜିତ ହୋଇଥିଲା ଏକ ସାଧାରଣ ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଜିଲ୍ଲା ବନ ଅଧିକାରୀ ପୌରାଧ୍ୟକ୍ଷ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ସାଇବର ଠକେଇ, ବିଶେଷ କରି ମୋବାଇଲ ବ୍ୟବହାର ଦ୍ୱାରା ବଢ଼ୁଥିବା ସାଇବର ଅପରାଧ ଅବା ଠକେଇର ଶିକାର ହେଉଛନ୍ତି ଲୋକେ, ସେଥିରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ସଚେତନ କରାଯାଉଛି। ପରେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲା ଜିଲ୍ଲାର ପୋଲିସ କର୍ମଚାରୀ। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତି ସ୍ତରରେ ପର୍ଯ୍ୟାୟକ୍ରମେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପରିକି ଏହି ସଚେତନତା ଦ୍ୱାରରୁ ଦ୍ୱାର ପହଞ୍ଚିବାକୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଗଜପତି ଏସ୍ପି।
ଆଜି ଆମର ଜିଲ୍ଲାରେ ଅକ୍ଟୋବର 2 ଟୁ ଅକ୍ଟୋବର 15 ତକ जो ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିବ, ତାର ଫ୍ଲାଗ ଅଫ୍ ସେରେମନି ହେଇଯାଇଛି। ସାଇବର ରଥ ଆଜି ପାରଳାଖେମୁଣ୍ଡିରେ ପୁରା ବୁଲିବ, ଗୋଟେ ସ୍କୁଲ और କଲେଜ ଚାଲିବ, କ୍ୱିଜ୍ କଣ୍ଡକ୍ଟ କରିବ। ସବୁଦିନ ଗୋଟେ ସ୍କୁଲ और କଲେଜ ଚାଲିବ। ଅକ୍ଟୋବର 8 ତାରିଖକୁ ଆମର ରୋଡ ରନ୍ ଅଛି, ଅକ୍ଟୋବର 14 ତାରିଖକୁ ଆମର ୱାକାଥନ୍ ଅଛି ଆଉ ଅକ୍ଟୋବର 15 को हमारा କ୍ଲୋଜିଂ ସେରେମନି ହେବ।
ଇନିସିଏସନ ପାଇଁ କେତେ ଦିନ ଲାଗିଲା ମ୍ୟାଡାମ? ଏ ଚିନ୍ତାଧାରା କେମିତି ସୁନ୍ଦର ଚିନ୍ତାଧାରା ଆସିଲା?
ସୁନ୍ଦର ଚିନ୍ତାଧାରା ମୋରା ନାହିଁ, ଓଡ଼ିଶା ସାଇବର କ୍ରାଇମ୍ ୟୁନିଟ୍ର ଆଉ ଓଡ଼ିଶା ପ୍ରଶାସନର ଚିନ୍ତା ଅଛି। ଆମେ ବାସ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ଆମକୁ ଗୋଟେ ବଡ଼ା ଅପରଚ୍ୟୁନିଟି ମିଳିଲା ଏ ଜିଲ୍ଲାରେ ବି ଲୋକକୁ କେମିତି ଆମେ ସଚେତନ ରଖିବା ପାଇଁ ଆମେ କ'ଣ କରିବା ଆମେ ଚିନ୍ତା କରିଲୁ। ସେଥିପାଇଁ ଆମର ତରଫ ସେ ଆପଣ जो भी ଫ୍ଲେକ୍ସ यहाँ पे ଦେଖିବେ, ଆମେ ଆମର ଇନ୍ ହାଉସ୍ ଡିଜାଇନ୍ ଅଛି ଆଉ ମ୍ୟାକ୍ସିମମ୍ ଲୋକକୁ କେମିତି ସଚେତନ ଆମେ ପହଞ୍ଚି ପାରିବେ, यही है हमारा कर्तव्य।
ମ୍ୟାଡ଼ାମ, ଏ ପ୍ରକାର ସଚେତନର ଅଭାବ ସକାଶୁ ହଜାର ହଜାର ଆପଣମାନଙ୍କର କର୍ମଚାରୀ ହଉ, ବିଭିନ୍ନ ଷ୍ଟୁଡେଣ୍ଟସ୍ ହଉ,
ଆଶା କରୁଛନ୍ତି ମ୍ୟାକ୍ସିମମ୍ ଲୋକଙ୍କ ସୁରକ୍ଷା, ମାନେ କିଛି ମାନେ ଗୋଟେ ମେସେଜ ଯଦି ଯିବ ଗୋଟେ ଆଦମୀଙ୍କ ଉପରେ, ମାନେ ଫର ଏକ୍ସାମ୍ପଲ ଆଜିର ଯେଉଁ ପିଲାମାନେ ଏଠାରେ ଥିଲା, ନିଶ୍ଚିତ ଭାବରେ DFO ଯେଉଁ ମେସେଜ ଦେଲୁ, ଆମର କଲେକ୍ଟର ସାର୍ ଯେଉଁ ମେସେଜ ଦେଲୁ, ବିବିଧ ଅତିଥିମାନେ ଯେଉଁ ମିତ୍ରମାନେ ଯେଉଁ ମେସେଜ ଦେଲୁ, ସେ ମନରେ ରଖିବି ତ ନେକ୍ସଟ ଟାଇମ୍ ଗୋଟେ ଲିଙ୍କ ଆସିବା ଟାଇମ୍ରେ କ୍ଲିକ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେ ପିଲାଙ୍କ ମନରେ ଗୋଟେ ଆଶା ଆସିବେ। ତ ସେ ଦିନ ଆମେ ଶୁଣିଥିଲୁ, ତ ସେହି ଆଶା କି जो भी ଆମେ ସ୍ପେଶାଲି ଆମର ଇଣ୍ଟେରିୟର ଏରିଆସରେ ଏ ମେସେଜ ଯିବାର ଅଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିବି। ସେ ପାଇଁ ଆମର IIC OIC ମାନେ ବି ପୁରା ଏଙ୍ଗେଜ ହେଇଯାଇଛି।
ରାଜ୍ୟବ୍ୟାପୀ ସମାନ କାର୍ଯ୍ୟ
ସ୍ପେଶାଲ ଅନଲାଇନ୍ କମ୍ପିଟିସନ୍ସ ଅଛି। ତା ଛଡ଼ା ଆମର ପୋଲିସ ତରଫରୁ ଆମେ ଗୋଟେ ଷ୍ଟ୍ରିଟ୍ ପ୍ଲେ କରୁଛନ୍ତି, ଗୋଟେ ଡ୍ରାମା, ଫୋକ୍ ସଙ୍ଗ ଡ୍ରାମା ହେବ ସବୁ ସ୍କୁଲରେ, ସବୁ କଲେଜରେ। ବେଷ୍ଟ ସ୍କୁଲ କଲେଜ, ମାନେ ଗୋଟେ ଗୋଟେ ସ୍କୁଲ କଲେଜ ତାର ସ୍କୁଲ କଲେଜ ଅନ୍ଦରରେ ବି ସଚେତନ ପାଇଁ କିଛି କିଛି ଆକ୍ଟିଭିଟି, ସେ ବେଷ୍ଟ ସ୍କୁଲ और କଲେଜକୁ ଆମେ କ୍ଲୋଜିଂ ଦିନ ଆକ୍ଚୁଆଲି ସମ୍ମାନ ଦେବେ। ଆଉ ଗୋଟେ ଦିନ ଗୋଟେ ସ୍କୁଲ और କଲେଜ जो କ୍ୱିଜ୍ କମ୍ପିଟିସନ୍ ଚାଲିବ ସେ ଏ ସାଙ୍ଗରେ।
ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କରିବେ?
ହାଉସ୍ ଟୁ ହାଉସ୍, ମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ କରିବୁ। ଆମେ ତା ପାଇଁ ବ୍ରାଉଚର ସବୁ ରେଡ଼ି ଅଛି, ସବୁ ଥାନାକୁ ବାଣ୍ଟି ଦେଇଛି, ସବୁ ସ୍କୁଲ ବ୍ରାଉଚର୍ସ और ଆଡଭାଇସରୀ ଯିବ ବାଣ୍ଟି ଦେଇଛି। ତା ଛଡ଼ା ସବୁ ବ୍ଲକରେ ପ୍ରତିଦିନ 5ଟା ବଜେ ଗୋଟେ ସାଇବର ଆୱେରନେସ୍ ମିଟିଂ ହେବ, IIC coordinate କରୁଛନ୍ତି BDOs।
କେତେ ଦିନ ଧରି? ଠିକ୍ ଅଛି, thank you.
Madam, ଆଜି ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଏଇଟା ସମାଜ ପାଇଁ କେତେ ଆବଶ୍ୟକ ଥିଲା? ଆଉ ଆପଣ ଯେମିତି କହୁଥିଲେ, ଆପଣ ଆଦିବାସୀ ଭାଷାରେ ବି କହିଲେ, କ'ଣ ଚିନ୍ତା କରି କହିଲେ?
ଦେଖନ୍ତୁ, ଆଜି ବହୁତ ଭଲ ଆମର ଯେଉଁ ସାଇବର ସିକ୍ୟୁରିଟି ବିଷୟରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ଶିଖିବା ଯୋଗ୍ୟ ବା ଆୱାର ହେବା ଆବଶ୍ୟକ। ଯେହେତୁ ଯେତେ ଯୁଗ ଆଗକୁ ଚାଲି ଯାଉଛି, ଏଇଟା ଗୋଟେ ମାନେ ମୋବାଇଲ ଯୁଗ। ମୋବାଇଲ ଯୁଗ କହିଲେ କିଛି ଭୁଲ ହେବନି ଯେ ଆମେ ଦେଖୁଛୁ, ଯେତେ ଆମମାନଙ୍କ ପାଖରେ ଜ୍ଞାନ ଥିଲେ ମଧ୍ୟ ଅନେକ ସେ ଜ୍ଞାନ ଭିତରେ ଆମେ ହଜି ଯାଉଛୁ। ତେଣୁକରି ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ବିଶେଷ କରି ଆମର ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ୟୁଥ୍ ମାନେ ରହୁଛନ୍ତି କିମ୍ବା ଯେଉଁମାନେ ବି ଅପାଠୁଆ ହେଇକି ରହିଛନ୍ତି, ସେମାନଙ୍କ ପାଖରେ କିଛି ଜ୍ଞାନ ନଥାଉଛି ଆଉ ସ୍ମାର୍ଟଫୋନ୍ ଗୁଡ଼ାକ କେମିତି ୟୁଜ୍ କରିବେ ସେମାନେ ବି ଜାଣିନଥାଉଛନ୍ତି। ଆଜି ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଆମର SP ମ୍ୟାଡ଼ାମକୁ ମଧ୍ୟ ଯେ ପଦକ୍ଷେପ ଯେମିତିକି ଆମର ଗ୍ରାମାଞ୍ଚଳରେ ମଧ୍ୟ ଆଉ ଯେଉଁ ଜାଗାରେ ଅନେକ ଲୋକ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ କେମିତି ୟୁଜ୍ କରିବେ, ତ ବହୁତ ଭଲ ହେବ। ପ୍ରତ୍ୟେକ ଏଇଟା ବ୍ଲକ ଲେଭେଲରେ ଆଉ ପଞ୍ଚାୟତ ଲେଭେଲରେ ମଧ୍ୟ ଏ ଆୱାର ଗୁଡ଼ାକ ଯାଇକି ସେମାନେ କରିପାରିବେ। ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।